ଭଲ ଲୋକ ଦେଇଯାଅ କି ନାଇଁ କଥା କହିବାର ଲୋକ ନାଇଁ।
ଟିକେ ଇଆଡ଼େ ଦେଖ ବାବୁ।
ସମସ୍ତ କଣ ଓହ୍ଲେଇକି ପଳେଇ ଯାଇଥାନ୍ତା ଏଇଠି ଯିବା ବି ଉଠିଲୁ, ଯିବା ବି ଉଠେଇ ଦେ।
ହଁ। ନାଇଁ। ଗାଧେଇ ଯାଉ।
ତୁଇ ନା ଖାଇଛେ, ତୋରଟା ତ ଖାଇଛେ।
ମୁଁ କେନ୍ତା ଜାଣସି ତମେ ନଛ ବୋଲିକରି କହିବ ନା ଆଉ।
ହେଥିର୍ଲାଗି ହେନ୍ତା ହେଲା, 4 ଦିନ ଉପାସ କଲୁ।
ପିଲା ବି ସାମିଲ କରିପାରିବେ।
ସିଭିଲର ଗୋଟେ ଦେଇଛେ, ସିଭିଲର ଗୋଟେ।
ନାଇଁ, ତା ମା କହୁଥିଲା।
ଆଉ।
କାଣା ହେଇଛେ ବୋଲି ପଚରାଲେ, କାଣା ହେଇଛେ ସବୁ କୁହ, ହେଟା କହିଲୁ ଆଉ।
ଡରାବାର ପଲିସି।
ଡରାବାର ପଳେଇ ଆଇଲେ।
ଆମର ସେ ତାର ରୋଲ ବସଲା। ଆସୁ କାଁ
ଲଗେଇ ବାଇକ୍ ଲଗେଇ।
ଦେଖିଲେ ମଧ୍ୟ ନାହିଁ ଛାତ୍ରଙ୍କୁ ବୋଲି ତାମାନେ। ଛାତ୍ରଙ୍କୁ ଠକାଲେ ନାହିଁ ବୋଲି ଇନୁ ରଖିଦେବ ଫୋକସଟା।
ଯେତେବେଳେ ରେଷ୍ଟ ହେଇଗଲେ ଆମକୁ ଫୋନ୍ କରିବେ, ଆମେ ତାଙ୍କ ପାଖକୁ।
ନାଇଁ, ମୋର ଗୋଟେ କଥା, ଆଉ ଗୋଟେ କଥା।
କାଣା ହେଲା?
ନାଇଁ।
ହଁ, ନାଇଁ, ଉଠି ସାଇଡ୍ ହେଲା, ଛେକି ଦବ।
ଛେକି ଦେବ, ଏଇନୁ ରାଉଣ୍ଡ କରିଦେଲା ହେଲା। କାହିଁ ଲୁକିଦେଲା? ଲୁକିଦେଲା।
ଇଆଡ଼େ ମୋର ଦେଖ, ନାଁଟା କହ।
ରୋଜାଲିନ ବେହେରା।
ଆଜି କାଣା କାଣା ଦାବି କରବାର୍ ଲାଗି କଲେକ୍ଟର ପାଖେ ଆସିଥିଲ?
ଆମେ ଆସିଥିଲୁ ବେଲେ ସାର୍ ଡାକିଲେ ଭିତରକେ ଆଉ କହିଲେ କି ଆଉ ତମର କାମ ହେବା ବୋଲେ ଆମେ ଚେଷ୍ଟା କରୁଛୁ ଆଉ।
କାଣା ଅସୁବିଧା ହଉଛି?
ପରୀକ୍ଷା ଦେବୁ, ସେ ମାଷ୍ଟର ପଇସା ନେଇକି ଆମର ପଲେଇଛି, ଖାଇକରି ପଲେଇଛି। ଆଉ ଫୋନ୍ କରିଥିଲା ଲାଷ୍ଟ, ଆମେ ଭୁବନେଶ୍ୱରରେ ଅଛେ, ମୋତେ ପୋଲିସ ଆରେଷ୍ଟ କରିନେଇଛେ ବୋଲିକରି। ଆଉ ଏନ୍ତା କହିକିରି ଆମ ସାଙ୍ଗ ଗୋଟେ ନିକେ କଲ୍ ହେଇଥିଲା। ତେଣୁ ଆମେ ଥାନାରେ ଏଫଆଇଆର୍ ଦେଇକରି ସବୁ ଆଇଥିଲୁ ଆଉ ସାର୍ଙ୍କ ପାଖେ।
ମେଟ୍ରିକ୍ ସାର୍ଟିଫିକେଟ୍ ରହିଯାଇଛି?
ହଁ, ମେଟ୍ରିକ୍ ସାର୍ଟିଫିକେଟ୍ ଆମର ଅରିଜିନାଲଟା ତାଙ୍କ ପାଖେ ରହିଯାଇଛି। ଆଉ ଆମକୁ ଜଲ୍ଦି ଆମ ସାର୍ଟିଫିକେଟ୍ ଫେରଉନ, ଆମେ କେନ୍ତା ନେକ୍ସଟ ଏକ୍ଜାମ୍ ଦେଇପାରମୁ, ହେ କିଛି ପଦକ୍ଷେପ ନଉନା।
କଲେକ୍ଟର କାଣା କହିଲେ? ଯେତେବେଳେ ଭେଟିଲ କାଣା କହିଲେ?
କଲେକ୍ଟର କହିଲେ କି ଚେଷ୍ଟା କରମି, ତମର ମାନେ ପରୀକ୍ଷା କେନ୍ତା ଦେଇପାରବ, ଚେଷ୍ଟା କରୁଛୁ ହେ ଉପରେ କହିଲେ ଆଉ।
କେତେ ଚିନ୍ତାରେ ପରିବାର ଆଉ ତୁମେ ମାନେ କେତେ ଚିନ୍ତାରେ ଅଛ?
ସାର୍, ଆମେ ବହୁତ ଟେନସନ୍ରେ ଅଛୁ। ଆଉ କେନ୍ତା ଆମର 3-3 ବରଷ ୱେଷ୍ଟ ହେଇଗଲାନ। କେନ୍ତା କରି ଇ ବର୍ଷ ଯେନ୍ତା ହେଲେ ବି ଆମକୁ ଏକ୍ଜାମ୍ ଦେବାର ଅଛି, ସେଟା ଆମେ ସାର୍କୁ ତ କହିଛୁ, ସାର୍ ଚେଷ୍ଟା କରୁଛନ୍ ବୋଲି କହିଲେ। ଘରର ଲୋକ ବି ବହୁତ ଟେନସନ୍ରେ ଅଛନ୍।
ଭାଇ।
ସାହିଲ ସାହୁ ସାର୍।
ହଁ, କାଣା କଥା ଲାଗଲ କଲେକ୍ଟରଙ୍କ ସାଙ୍ଗେ?
ସାର୍, କଲେକ୍ଟର କହିଲେ କି ଆଚ୍ଛା, ଆମେ ଆକ୍ସନ୍ ନେଉଛୁ କିଛି, ଆଉ ଟିକେ ସମୟ ଦିଅ, ଆମେ କିଛି କରିକି ଦେଖୁଛୁ କହିଲେ।
ତୁମର ଦାବି କାଣା ଥିଲା? କାଣା ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି ବୋଲି କଲେଜ ଲାଗି ହେଇଛି, ଏକ୍ଜାମ୍ ନା ହେବାରୁ ଆଡ଼ମିଟ୍ କାର୍ଡ଼ କିଛି ନାଇଁ ଦେଇ, ଆଉ ଆମେ ଏକ୍ଜାମ୍ ଗୋଟେ ସରି ବି ଗଲାନ ସାର୍।
ହେଥିର୍ଲାଗି ଆମେ ବାଧ୍ୟ ହେଇକି ଆସିକିନା ବସବାର୍ ଲାଗି ପଡ଼ଲା।
କାଣା କାଣା କଲ ଆଜି?
ସାର୍, ଆମେ ଆକ୍ସନ୍ ନେଉଛୁ ବୋଲି କହିଲେ ସାର୍।
ନାଇଁ, ଆଜି ଆସିକି କାଣା କଲ?
ସାର୍, ଆମେ ଆସିକିନା ଆଜି ବେକାର କାମଟେ କରିଦେଲୁ, ଭୁଲ କାମଟେ କରିଦେଲୁ ସାର୍। ଆସିକିନା ବସିକିନା ଏଇନେ କିଛି କଥାବାର୍ତ୍ତା ନାହିଁକିନା କଲେକ୍ଟର ସାଙ୍ଗେ ଆମେ ଆଗ ଆମେ ଦାବି ପୂରଣ କର, ଦାବି ପୂରଣ କର ବୋଲି ସ୍ଲୋଗାନ ଦେଇ ଦେଇ କଲୁ। ସେଇଟା ଆମର ଭୁଲ ଥିଲା ସାର୍।
ନାଇଁ, କାଣା କେତେ ହେରେସ୍ ହଉଛ?
କଲେକ୍ଟର କାଣା କହିଲେ?
କାଣା କେତେ ହେରାସମେଣ୍ଟ କେତେ ହଉଛି ତୁମକୁ?
ସାର୍।
ଗୋଟେ ବର୍ଷ ତମ ଏମିତି ପଲେଇଗଲା।
ହଁ ସାର୍, ଗୋଟେ ବର୍ଷ ଏମିତି ହେଇକି ପଳେଇଗଲା, ଡ୍ରପ୍ କରେଇଦେଲେ। ଆଉ ଗୋଟେ ବର୍ଷ ସାର୍ ଏମିତି ଆଡ଼ମିଟ୍ କାର୍ଡ଼ ନାଇଁ ମିଲବାର୍ ନାଇଁ ମିଲବାର୍ କରି କରି ଏକ୍ଜାମ୍ ବି ଗୋଟେ ପଲେଇଗଲା ସାର୍। ଏନ୍ତା ହିଁ ଆମକୁ ଅସୁବିଧା ହେଉଛି ସାର୍। କିଛି ଗୋଟେ ଆମର୍ ଲାଗି ନାଇଁ କଲେ ଆମେ ସାର୍ କିଛି କରି ନାଇଁ ପାରୁ। ଆମର ଭବିଷ୍ୟତର କଥା ନା ସାର୍। ମା ବାପା ମାନେ ଏତେ ଏତେ ପଇସା ଦେଇକିନା ଆମକୁ ଖର୍ଚ୍ଚ କରିକିନା ପଢ଼ଉଛନ୍, ଆମେ କିଛି ତାଙ୍କର୍ ଲାଗି ବି କରି ନାଇଁ ପାରୁନା ସାର୍। ହେଥିର୍ଲାଗି କିଛି ମୋଟ ଏବେ 40 ପାଖାପାଖି ହେଇଯିବେ ସାର୍।
କେତେ ପିଲା, ମୋଟ କେତେ ପିଲା ହେବେ?
କେତେ ଦିନ ଟାଇମ୍ ଦେଲେ କଲେକ୍ଟର କରବାର ଲାଗି?
ସାର୍, ଟାଇମ୍ କହିଛନ୍, ଆମେ ସଡ଼ନଲି କିଛି କରିକି ଦେଖଉଛୁଁ।
ଠିକ୍। ସବୁ ହେଲା କି ରେଡ଼ି? ଆପଣଙ୍କ ନାଁଟା କହିବେ?
ଜ୍ୟୋତି ସିଂ।
ହଁ, ଯେତେବେଳେ କଲେଜ ଦେଖିଥିଲେ କାଣା ଦେଖିଲେ, କେନ୍ତା ଥିଲା ଅବସ୍ଥା?
ସାର୍, ସେ ବୋର୍ଡ଼ ଦେଖିକରି କଲେଜଟେ ଯେତେବେଳେ ଚଲୁଛେ ବୋଲି ଜାଣିଲୁ, ସେନୁ ଆଡ଼ମିସନ୍ କରବାର୍ ଲାଗି ତ ବାଧ୍ୟ।
ହୁଁ ହୁଁ
ବେଲେ ଗୋଟେ ମୋର୍ ଭାଞ୍ଜିଟେ ଥିଲେ, ସେ ମୋର୍ ଛୁଆର ସିଟ୍ ନାଇଁ ମିଳିଥାଉ। ତାପରେ ତାହାକେ ଏମର୍ଜେନ୍ସି ମୋତେ ଭରବାର୍ ଥିଲା ବେଲେ ତାଙ୍କେ ଆଡ଼ମିସନ୍ ମୁଇଁ ସେନୁ ପଚରାଲି ସବୁ ଡିଟେଲ୍, ତ ଠିକ୍ ଅଛି ବୋଇଲେ।
ହୁଁ
ଆଉ ମୁଇଁ ଆଡ଼ମିସନ୍ କଲି ସେନୁ। 3-4 ବରଷ ଆଗରୁ ବି ସେ କଲେଜଟା ଚଲୁଥିଲା, ଆଉ ସେନ୍ତା ଭାବିକରି ମୁଇଁ ଆଡ଼ମିସନ୍ କଲି। ଆଉ ତ
ଏବେ ପୁଲିସ କାଣା କହୁଛେ?
ପୁଲିସ୍ ଏବେ କହୁଛନ୍ତି କିଛି ଟେଷ୍ଟ ନାଇଁ ବୋଲିକରି କହୁଛନ୍ତି, ଆଉ
ହୁଁ
ଚେକ୍ କରି କରି
ଚେକ୍ କରି କରି ଆଡ଼ମିସନ୍ କରବାର୍ ଲାଗି କହୁଥିଲେ।
ହୁଁ
ତ
ଏତେ ଦିନ ଚାଲିଥିଲା, କାଣା ଚାଲିଥିଲା? ଏତେ ଦିନ ଚାଲିଥିଲା, ପ୍ରଶାସନ କିଛି କରିବା
ହଁ, କିଛି ତ କରବାର୍ ଗୋଟେ କଥା। ଏତେ ଦିନ ତ 4 ବରଷଟି ଚଲିଥିଲା ଯେତେବେଲେ, ବାକି ଛୁଆ ବି ପଢ଼ି କରି ପାସ୍ ବି କରିଛନ୍।
ହୁଁ ହୁଁ
ସେଟା ଆମେ ଦେଖିକରି ସେଟା ଆଗ୍କେ ଚଲ୍ବା ବୋଲି ଭାବିକରି ଆଡ଼ମିସନ୍ ବି କଲୁ। ଆଉ ଆକ୍ସନ୍ ନେବାର୍ କଥା, ସେଟା ପୁଲିସ୍ ବି ଆକ୍ସନ୍ ନେବାର୍ କଥା।
ପ୍ରଶାସନ ତାର ଉପରେ ଆକ୍ସନ୍ ଆଗରୁ ନେବା କଥା।
ଆଉ ଆକ୍ସନ୍ ଏବେ ତକ୍ ବି ନୁହେଁ ନେବାର୍ ତାଲି।
ନାଇଁ, ତକ
24 ଘଣ୍ଟା ଏଦେ କାଲି FIR ବି ଦିଆ ହେଇଥିଲା, ଆଉ ନୁହେଁ ନିଅନ୍ ତାଲି ବି 2 ଦିନ ବି ବିତିଗଲା ଏଦେ।
2 ଦିନ ବିତିଗଲା।
ଆଉ ଛୁଆମାନଙ୍କର ଭବିଷ୍ୟତ ଦେଖ୍ବାର୍ ଅଛି ଆମକୁ, ଆଉ ଆମେ ଏକ୍ଜାମ୍ ଦେଇ ନାଇଁ ପାରବେ ବେଲେ କେନ୍ତା ହେବା ସାର୍? ଆଉ ତାଙ୍କୁ ଯେନ୍ଥେଇ ବେଲେ ଗୋଟେ ଆମର ସୁବିଧା କରୁନ୍, ଆଗ୍କେ ବଢ଼େଇ କରି ହେଲେ କରୁନ୍, ନାଇଁ ତ ଯେନ୍ତା ବି ଗୋଟେ ସୁବିଧା କରୁନ୍। ରିକ୍ୱେଷ୍ଟ ମୋର୍, ମୁଇଁ ଗୋଟେ ତାର୍ମାନେ ହଁ ଗୋଟେ ହଁ ମା ହିସାବରେ ମୋର୍ ବହୁତ ତାର୍ମାନେ ମୋର୍ ପୁଅର ସ୍ୱପ୍ନ ମୋତେ ଆଗ୍କେ ନେବାର୍ ଅଛି,
ମା ହିସାବରେ।
ଠିକ୍।
ଗୋଟେ ଭାବିକରି କହୁନ୍ ପ୍ଲିଜ୍ ସାର୍।